କ୍ଷେତରେ ଖେଳୁଛି ଲାଲ ଲାଲ ଡ୍ରାଗନ ଫ୍ରୁଟ। ଧାଡ଼ିରେ ଲାଗିଛି ଏହି ଦାମୀ ଫଳ। ୟୁଟ୍ୟୁବରୁ ଦେଖି କ୍ଷେତରେ ସୁନାର ଫସଲ ଖେଳାଇଛନ୍ତି ଢେଙ୍କାନାଳ ହିନ୍ଦୋଳ ରାସୋଳର ଅମିୟ ରଞ୍ଜନ ସର। ଅନଲାଇନରେ ଡ୍ରାଗନ ଫ୍ରୁଟ ଚାଷ ଦେଖିବା ପରେ ଆରମ୍ଭ କରିଥିଲେ ଗଛ ଲଗା। ଆଜି ଏହି ଚାଷରୁ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଅମିୟ।
ପ୍ରାୟ 2 ବର୍ଷ ପୂର୍ବରୁ ମୁଁ ଦେଖୁଥିଲି ୟୁଟ୍ୟୁବରେ। ଦେଖିଲା ଭିତରେ ମୁଁ ଜାଣିଲି ଯେ ବରପାଲିର ଜଣେ ପିଲା, ଯିଏକି ଜଟାଧାରୀ ପ୍ରଧାନ, ସେ ଗୋଟେ ଜିନିଷ କରିକି ସକ୍ସେସ୍ ହେଇଛି। ମୁଁ ଦେଖିଲି କ୍ଲାଇମେଟ୍ ଆଉ ବରପାଲି କ୍ଲାଇମେଟ୍ ହେଉଛି ସେମ୍। ତେଣୁ ମୁଁ ସେଇ ଅନୁଯାୟୀ ଚିନ୍ତା କଲି ଯେ ନାହିଁ, ଏ ଜାଗାରେ କରିବା ଖୁବ୍ ଭଲ ହେବ। ତାପରେ ତାଙ୍କ ସହିତ କଣ୍ଟାକ୍ଟ ରଖିକି ତାଙ୍କଠୁ ଚାରା ଆଣିକି କିଛି ମୁଁ ଏଠି କରିଛି। ଆଉ ଟୋଟାଲ୍ ଖର୍ଚ୍ଚଟା ମୁଁ ନିଜେ ହିଁ କରିଛି। ଆଉ ଏମିତି ବାହାରୁ କିଛି ପଇସା ପତ୍ର କେଉଁଠୁ ପାଇବା, କ'ଣ କରିବା, ମୋ ଦ୍ୱାରା ହେଇନି ବା ଆଣିନି। ନାଇଁ ତ ବର୍ଷ ପ୍ରଥମ ଫଳ, ତେଣୁ 40ଟା ଫଳ ୟା ପୂର୍ବରୁ ମୁଁ ନେଇଥିଲି, ହାରଭେଷ୍ଟିଂ ହେଇଥିଲା ମୋର। ଏବେ 100 ଫଳ ବର୍ତ୍ତମାନ ଅଛି, ପୁଣି ଫୁଲ କଢ଼ ସବୁ ବାହାରି ଆସୁଛି। ଭବିଷ୍ୟତ ତ ଉଜ୍ଜଳ ବୋଲି ମୁଁ ଚିନ୍ତା କରୁଛି, କାରଣ ମୁଁ ଜଣେ ଚାଷୀ ଯେହେତୁ ପୂର୍ବରୁ ଅନ୍ୟ ଚାଷ କରୁଥିଲି, ବିରି, ମୁଗ, ଧାନ ଏସବୁ ଚାଷ ମୋର, ମାଛ ଏସବୁ ମୋର ହେଉଛି ଚାଷ। କିନ୍ତୁ ଏଇ ଜିନିଷ ଯେତେବେଳେ ଦେଖିଲି, ମୁଁ ଦେଖିଲା ପରେ ଚିନ୍ତା କଲି ଯେ ନା, ମୋ ପାଖରେ ହେଇପାରିବ। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଏଇଟା ବଗିଚାଟା ବେରା ହେଇଛି ଆଉ ଭଲ ଫଳ ବି ବର୍ତ୍ତମାନ ହେଉଛି।
ବିଦେଶରୁ ଆମଦାନୀ ହୋଇ ଓଡ଼ିଶା ବଜାରରେ ବିକ୍ରି ହୋଇଥାଏ ଡ୍ରାଗନ ଫ୍ରୁଟ। କିନ୍ତୁ ନିଜସ୍ୱ ପ୍ରଚେଷ୍ଟାରେ ଏହି ଫଳକୁ ନିଜ ବାଡ଼ିରେ ଚାଷ କରିପାରିଛନ୍ତି ଚାଷୀ। ଆଗକୁ ମଧ୍ୟ ଅଧିକରୁ ଅଧିକ ଡ୍ରାଗନ ଫ୍ରୁଟ ଚାଷ କରିବାର ଲକ୍ଷ୍ୟ ରଖିଛନ୍ତି ଅମିୟ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏହାକୁ କାମରେ କରି ଦେଖାଇ ପାରିଛନ୍ତି ରାସୋଳ ଗାଁର ଏହି ଚାଷୀ।
ହଁ, ଆମ ହିନ୍ଦୋଳ ମାଟିରେ ଡ୍ରାଗନ ଫ୍ରୁଟ୍ ହେଇପାରିବ। ତେଣୁ ପ୍ରଥମ କରି ଅମିୟ ରଞ୍ଜନ ସର ବୋଲି ଜଣେ ଆମ ରାସୋଳ ପଞ୍ଚାୟତର ଚାଷୀ, ସେ ମୋ ସହିତ ଯୋଗାଯୋଗ କରିବା ପରେ, ସେ ଆଗରୁ ୟୁଟ୍ୟୁବ୍ ସହିତ ଯୋଗାଯୋଗ କରିଥିଲେ, ତାପରେ ମୋ ସହିତ ଯୋଗାଯୋଗ କରିବା ପରେ ମୁଁ ତାଙ୍କୁ କହିଲି ଯେ ଠିକ୍ ଅଛି, ତୁମେ କାମ ଆରମ୍ଭ କର। ସେଇ ଅନୁସାରେ ସେ ମାତ୍ର 400 ଗଛ ଲଗାଇ ବର୍ତ୍ତମାନ ଡ୍ରାଗନ ଫ୍ରୁଟ୍ ଫଳେଇ ପାରିଛନ୍ତି ଏବଂ ଆମେ ଦେଖିଲୁ ଯେ ସେଥିରେ ଭଲ ଚାଷ ହେଇପାରିବ। ବର୍ତ୍ତମାନ ତ ପ୍ରଥମ କରି ହେଇଛି, ଯେହେତୁ ଏଇଟା ଗୋଟେ ଡ୍ରାଗନ ଫ୍ରୁଟ୍ ଗୋଟେ ଲାଭଜନକ ଫସଲ, ତେଣୁ ଆମ ଚାଷୀ ଯଦି ତାକୁ ବଡ଼ ଆକାରରେ କରିକି ଲାଭବାନ ହେଇପାରିବେ। କିନ୍ତୁ ଆ ପାଇଁ ଟିକେ ସରକାରୀ ପ୍ରୋତ୍ସାହନ ଦରକାର।
ଓଡ଼ିଶା ମାଟିରେ ଏବେ ବିଦେଶୀ ଫସଲ, ଏଭଳି ସୁନାର ଫସଲ କରି ନିଜ ପରିବାର ଏବଂ ନିଜର ସଂସାର ପ୍ରତିପୋଷଣ କରିବା ପାଇଁ ଆଶା ବାନ୍ଧିଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରାସୋଳ ଗାଁର ଅମିୟ ରଞ୍ଜନ ସର। ଯାହା କୁହାଯାଉଛି, ୟୁଟ୍ୟୁବକୁ ଆଧାର କରି ଏବେ ଏହି ଜ୍ଞାନକୌଶଳରେ ଏବେ ଢେର ସାରା ପ୍ରଶଂସାର ସୁଅ ମଧ୍ୟ ପାଲଟିଛନ୍ତି। ନିଜସ୍ୱ ଜ୍ଞାନକୌଶଳ ଏବଂ ନିଜସ୍ୱ ଅବଦାନରେ ଏଭଳି ଡ୍ରାଗନ ଫ୍ରୁଟ୍ସର ଚାଷ ସେ ପରିକଳ୍ପନା କରିପାରିଛନ୍ତି। ହିନ୍ଦୋଳ ରାସୋଳ ଗାଁରୁ ବିକ୍ରମ ସାହୁ, ନନ୍ଦିଘୋଷ ଟିଭି।